ବାବା, ବାବା, ସ୍ପ୍ରାଇଟ୍ ପିଉଛ? ଦିଦି ବାହାରିକି ଆସିସାରିଲେଣି, ସେ ଏବେ ଯାଉଛନ୍ତି ବାପ ଘରକୁ।
ବାଏ ବାଏ କୁରୁଡ଼ା।
ବାପ ଘରକୁ ନା କେଇଠି ଶ୍ୱଶୁର ଘରକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସକାଳୁ ସକାଳୁ ରିଙ୍କି କ'ଣ ରାନ୍ଧୁଛନ୍ତି। ଏଇଟା କ'ଣ ହେଇଛି? ଭେଣ୍ଡି ଆଉ ଆଳୁ ଭଜା। ଏ ନାଳୁଆ ନାଳୁଆ ଲାଗିବ, ମୁଁ ମୁଢ଼ିର ଖାଇ ହବନି।
ଭେଣ୍ଡି ଭାଜି ସାରିଲା ପରେ ନାଳୁଆ ଲାଗେ।
ଆଉ ଠିକ୍ ଅଛି, ଚଳେଇଦେବା ଆଉ। Hello friends, good morning, welcome to another vlog. ତ ଆଜି ବ୍ଲଗ୍ରେ କିଛି ନିଆରା ହେବାକୁ ଯାଉଛି। ଚାଲନ୍ତୁ ପ୍ରଥମେ ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। ଆଉ ତ ସରପଞ୍ଚ ହେବାର କଥା କେତେ ବାଟ ଗଲା?
ମୁଁ ହେଇକି କାଲି ଚାଲି ଆସିଛି ବା ଶପଥ ପାଠ କରିକି।
ଶପଥ ପାଠ କରିଦେଇଛୁ। ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଲା?
ମୁଖ୍ୟମନ୍ତ୍ରୀ ଯାଉ, ମୁଁ ତ ସରପଞ୍ଚ ହେଇଯାଇଛି ଆଉ।
ଆକୁ କୁହାଯାଏ ରାଜନେତା। ନିଜ କଥା ନିଜେ ଚିନ୍ତା କରିଦେଲେ, ତାପରେ ଦେଶ ଯାଉ।
ମୋ ଭଳିଆ ଲୋକ ଯଦି ରାଜନେତା ହବ, ଦେଶର ଲୋକ ରହିବନି।
ଏ ଲୋକ ରହିବେନି।
ସେ ପାକିସ୍ତାନ ବାଲା ପଶି ଆସିବେ ଆମ ଇଣ୍ଡିଆକୁ, କାଶ୍ମୀରକୁ ପଶି ନେଇଯିବେ।
ତୁ ସବୁ ପଶେଇ ଦେବୁ ସମସ୍ତେ।
କଂଗ୍ରେସଠୁ ବି ଆହୁରି ହୀନ ହେଇଯିବି।
ହେ ପ୍ରଭୁ, ହେ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଏଇଠି ଜଣେ ଦେଶଦ୍ରୋହୀ ବସିଛନ୍ତି। ସେ କହୁଛନ୍ତି ଗଳା ବାଟ ଦେଇକି ପାକିସ୍ତାନକୁ ଇଣ୍ଡିଆକୁ ପୁରେଇ ଦେବେ। ଚାଲ ଦେଖିବା, ଇଏ ତ ନଣନ୍ଦ ପାଟିରୁ
ତାର କେ ନିଚେ, ତାର କେ ନିଚେ ସେ।
ତ ନଣନ୍ଦ ପାଟିରୁ ଏ କଥା ଶୁଣିଲେ, ଚାଲ ତେବେ ଭାଉଜ ପାଟିରୁ ଶୁଣିବା। କରିବ ଭାଉଜ, ତମେ ସରପଞ୍ଚ ହେଲେ କ'ଣ କରିବ?
ମୁଁ ସର୍ବସ୍ୱ ଦେଇଦେବି।
ତମେ ସର୍ବ ହେଇଗଲ। ହେ ପ୍ରଭୁ।
କାଶ୍ମୀର ଯାଇଥିଲୁ। ଏ ଯୋଉ ଆମର ଯୋଉ ବଜରଙ୍ଗୀ ଭାଇଜାନର ଯୋଉ ଲାଷ୍ଟ ସିନ୍ଟା ସୁଟିଂ ହେଇଛି, ଯୋଉଟା ଇଣ୍ଡିଆ ପାକିସ୍ତାନ ବର୍ଡର କରିକି କରିଛନ୍ତି, କିନ୍ତୁ ସେଟା ସତରେ ଇଣ୍ଡିଆ ପାକିସ୍ତାନ ବର୍ଡର ନୁହେଁ, ସେଇଟା ଆମ ଇଣ୍ଡିଆଟା। କିନ୍ତୁ ସେମାନେ ଗୋଟେ ମଝିରେ ଦିଟା ତାର ମାର ଦେଇକି ଭଲସେ ବର୍ଡର ଭଳିଆ କରିଦେଇଥିଲେ ସୁଟିଂ କରିବେ ବୋଲି। ତ ସେଠିକି ଆମେ ଯାଇଥିଲୁ ପୁରା ଉପରକୁ, ପୁରା ହାଇ ପଏଣ୍ଟ ଥିଲା ସେଟା। ଯେତେବେଳେ ଆମେ ସ୍ଲେଜରେ ଯାଇଥିଲୁ ଉପରକୁ, ଆମକୁ ଦିଟା ପିଲା ନେଇକି ଯାଇଥିଲେ। ତ ଯେତେବେଳେ ଆମେ ସେଠୁ ରିଟର୍ନ କଲୁ, ସେତେବେଳକୁ 6:30 ହେଇଗଲାଣି, ମାନେ ଇଭିନିଂ 6:30, ଯେଠିକି ଏଠି ରାତି କିନ୍ତୁ ସେଠି 7:30 ବେଳେ ରାତି ହୁଏ। ତ ଆମେ ଆସିଲୁ, ସେ ଯେତେବେଳେ ଆସିଲା ବେଳେ ସେ ଆମକୁ ଗୋଟେ ଗଳା ବାଟ ଦେଇକି ଘିନି ଆସିଲେ। ସେଠୁ ଆମକୁ କହିଲେ ତାର के नीचे से हम लोग आ गए। ସେଇଠୁ କହିଲେ, ମୁଁ କହିଲେ ବଜରଙ୍ଗୀ ଭାଇଜାନ ଫିଲ୍ମ हम लोग ସୁଟିଂ नहीं देखे क्या? ମୁଁ କହିଲି ଆମେ କେଇଠି ଦେଖିବା? ମୁଁ କହିଲି ଆମେ ତ ସେଠି ରହିଲେ। କହିଲେ, ମୁଁ କହିଲି ସେମାନଙ୍କୁ ଏଠିକି ନେଇକି ଆସେ କିଏ? ନା, ଆମେ ସବୁଦିନ ନେଇକି ଆସେ ସେମାନଙ୍କୁ ଏଠିକି।
ସଲମାନ ଖାନ କାକୁ।
କହିଲେ ଆମେ ସ୍ଲେଜରେ ସେମାନଙ୍କୁ ଏଠିକି ନେଇକି ଆସିବା, ସୁଟିଂ ତାଙ୍କର ଚାଲିବ, ଆମେ ସବୁ ଦେଖିବା, ତାଙ୍କୁ ଫେର ଜଗିକି ରହିଥିବା, ଆମେ ଫେର ନେଇକି ଯିବା।
ଆଚ୍ଛା। ସୋ ଫ୍ରେଣ୍ଡ, ଦେଖନ୍ତୁ ସକାଳୁ ସକାଳୁ ମା ଏବେ କ'ଣ ଖାଉଛନ୍ତି। ଆମେ ପୁରା ଟିପିକାଲ ବାଲେଶ୍ୱର ଖାଦ୍ୟ। ମା କିସ ଖାଉଛୁ? ମୁଢ଼ି ଆଉ ଭେଣ୍ଡି ଆଳୁ ଭଜା। ମାର ଟିକେ ସକାଳେ ମୁଢ଼ି ନହେଲେ ହେବନି। ଟିକେ ମୁଢ଼ି ଖାଇଦେଲେ ତାର ପୁରା ଶାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କଟି ମାମା ଗୋଟେ ନୂଆ ରୂପ ଧାରଣ କରିଛି। ଏଇଟା ମୁହଁରେ କ'ଣ ମାରିଛ ସବୁ ଦେଖେ ଦେଖ, ଇଏ କଟି ଆମ ମୁହଁରେ କ'ଣ ମାରିଛି ବାବା? ଇଏ ତ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଭଳିଆ ମୁହଁରେ ପାଉଡ଼ର ମାରିଛନ୍ତି। ଏ କ'ଣ ମାରିଛ? ତ କାଲି କୁକୁମ ଥିଲା ତା ପାଖରେ, ସେ ପୁରା ଦେହ ସାରା ଗୋଟେ ବୁଳି ହେଇଛି। ଏ ଦେଖନ୍ତୁ, ଇଏ କୁକୁମ ଧରିଛି। ଦେଖେଇ ଦିଅ ଟିକେ କୁକୁମ, କୁକୁମ ଦେଖେଇ ଦିଅ। ଏଇ ଦେଖନ୍ତୁ, କୁକୁମ ଗୁଡ଼ାକ ସବୁ ତମେ ମୁହଁରେ ମାରିଦେଇଛ। ଦେଖିଛ ନା ତମେ? ଉଠ, ଖାଲି ଫେସିନି ହବ, ଫେସିନି ବାଲି। ତମେ କାହିଁ ଏମିତି ଅନେଇଛ ଭୋକୁଆଙ୍କ ଭଳିଆ? ଦେଖନ୍ତୁ, ଦେଖସା ମାମା ତାଙ୍କ ଘରକୁ ଯିବେ। କ'ଣ କରୁଛ? ମାଇଁ ତୁମକୁ ପାଉଁଜି ପିନ୍ଧେଇ ଦଉଛନ୍ତି କଟି ମାମା। ଅଳତା ବି ପିନ୍ଧେଇ ଦେଇଛ। ତମ ଅଳତା ଦେଖେଇ ଦିଅ, ଅଳତା ଦେଖେଇ ଦିଅ। ବା, କେତେ ସୁନ୍ଦର ହେଇଛି। କତେ କି ହସଲ। ସେ ଏବେ ରଜ ପାଇଁ ଜୁବୁଲି ଯିବ ତାଙ୍କ ଘରକୁ, ସେ ଏବେ ଯିବ। ତେଣୁ ଦେଖନ୍ତୁ, ଛୁଆମାନେ ସବୁ ବାହାରିକି ରେଡ଼ି ହେଇସାରିଲେଣି। ପଳେଇବ? ଟାଣି ଆଣ, ଟାଣି ଆଣ, ଟାଣି ଆଣ, ଟାଣ ଟାଣ ଟାଣ। ଏ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଜୁବୁଲି, ଆମ ସରପଞ୍ଚ ଦିଦି ବାହାରିକି ଆସିସାରିଲେଣି। ସେ ଏବେ ଯାଉଛନ୍ତି ବାପ ଘରକୁ।
ବାଏ ବାଏ କୁକୁଡ଼ା।
ବାପ ଘରକୁ ନା କେଇଠି ଶ୍ୱଶୁର ଘରକୁ?
ଅନ୍ୟ ପଞ୍ଚାୟତକୁ ଯାଉଛନ୍ତି।
ଶାଶୁ ଘରକୁ। ଏ
ଅନ୍ୟ ପଞ୍ଚାୟତକୁ ଯାଉଛନ୍ତି ସିଚୁଏସନ ଦେଖିବା ପାଇଁ। ମୋ ଘରକୁ ଯାଉଛି, ମୋ ଗାଁ ଆଡେ ଟିକେ ବୁଲି ଆସିବି, କଣ ଖବର ହେଇଛି।
ହଉ, ଯା ଯା ଯା। ପାରାଦୀପ, ହଁ, ପାରାଦୀପ ଯିବା ବାପା ପାଖକୁ। ପାରାଦୀପ ଯିବନି।
ଯାଉଛି, ଗୋଟେ ଏସି କାର କରିଦେଇକି ପଳେଇବି।
ବାବା, ବାବା, ସ୍ପ୍ରାଇଟ୍ ପିଉଛ ବାବା? ଭଲ ଲାଗୁଛି ନା କତି ବାବା?
ଜୁସ୍ ପିଉଛ? ଏଠି ଦେଖନ୍ତୁ, ଭଉଣୀ ଘରକୁ ମିଠା ଯିବା ପାଇଁ ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାତିରେ ଆମ ଘରେ ରିଙ୍କି ମଟର ଆଳୁ ତରକାରୀ କରିଛନ୍ତି। ମଟର ଗୁଡ଼ା କେତେ କ୍ୟୁଟ୍ ହେଇଛନ୍ତି ନା? ତମରି ଭଳିଆ ମଟର ଗୁଡ଼ା କ୍ୟୁଟ୍ ହେଇଛନ୍ତି।
ତମ ଭଳିଆ ଗୋଲ।
ହେଲା, ଆଉ ପ୍ରାୟତଃ ଆଚ୍ଛା ରିଙ୍କି, ମଟର ତରକାରୀରେ ତମେ, ମୁଁ ଯେତିକି ଜାଣିଛି, ଟିକେ ମୋ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ, ମଟର ତରକାରୀରେ ତମେ ବେଶୀ ମସଲା ପକାଅ ନା ପକାଅନି?
ବେଶୀ ପକାଏନି।
କ'ଣ କ'ଣ ପକାଅ?
ମୁଁ ଆଜି ମସଲା ପିଆଜ ତେଲରେ ଭାଜି ଦେଇଛି। ରସୁଣ ଅଦାକୁ, ଅଳ୍ପ ରସୁଣ ଅଳ୍ପ ଅଦାକୁ ଛେଚିକି ପକେଇଛି। ଗ୍ରାଇଣ୍ଡିଙ୍ଗ କରିନି।
କାରଣ ମା ଆଜି ମା ଖାଇଲା ବେଳେ କହୁଥିଲା ଯେ
ମାକୁ ମଟନ ମସଲା ପକେଇଲା ଭଳିଆ ବାସିଲା।
ମଟନ ମସଲା। ଆପଣ ଦେଖିଥିବେ, ଆମେ ଏଇଠି ସ୍ୱାମୀ ସ୍ତ୍ରୀ ବସିକି ସାଙ୍ଗରେ ଖାଉଛୁ। ପ୍ରାୟ ଆମେ ସବୁବେଳେ ପାଖାପାଖି ଖାଉ ନା। ଆଉ ଆମେ ଆମ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଭଲ କଥା ହେଲା, ଆମେ ପ୍ରାୟ ଟାଇମ୍ ତଳେ ବସିକି ହିଁ ଖାଉଥାଉ। ମୋର ଆଜି ଅଫିସ୍ କାମ ସରିଲା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ରିଙ୍କି ଅପେକ୍ଷା କରିଥିଲେ ମୋର କେତେବେଳେ ସରିବ, ଆମେ ସାଙ୍ଗରେ ଖାଇବା। ଏବେ ଠିକ୍ ରାତି 9:30 ହେଲାନି। ପ୍ରାୟତଃ ଆମେ ଚେଷ୍ଟା କରୁ ଆର୍ଲିୟର ଖାଇବା ପାଇଁ।
ଆମର ସବୁବେଳେ ଜଲ୍ଦି ସମସ୍ତେ ଖାଇବା ଖାଆନ୍ତି, ଜଲ୍ଦି ଶୋଇପଡ଼ନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପ୍ଲେଟ୍ଟା କେମିତି ଚାଟିକି ଖାଇଛି। ରିଏଲି ବହୁତ ଟେଷ୍ଟି ହେଇଛି। ମୋ ପାଇଁ ଆଉ ଟିକେ ଆଣ ମଟର ତରକାରୀ। ଏବେ ଡିନର୍ ସରିଲା। ଏବେ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ରିଙ୍କି ପ୍ରାୟତଃ ଧୁଆ ଧୁଇ କରିଥିବେ, କିନ୍ତୁ ଏବେ ଗୋଟେ ଗରମ ଗରମ ଗୋଟେ ଗ୍ଲାସ୍ କ୍ଷୀର ପିଇବା। ଦେଖନ୍ତୁ ଏ କ୍ଷୀରଟାକୁ। ଆମ ଘରେ ପ୍ରତିଦିନ 1 ଲିଟର କ୍ଷୀର ଆସେ, ସେଥିରୁ ଦହି ବସେ, ଛେନା ସକାଳ ହୁଏ। ଆଉ ମୁଁ ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୁଏ। ଦେଖନ୍ତୁ, ଏଇ ପିତ୍ତଳ ଗ୍ଲାସ୍ରେ ମୁଁ କ୍ଷୀର ପିଏ ଆକ୍ଚୁଆଲି। ରିଙ୍କି ଏବେ ତାକୁ ଧୋଇଦେବେ। ରିଙ୍କିଙ୍କର କ୍ଷୀର ପରଷିବାର ଷ୍ଟାଇଲ୍।
ଟିକେ ତଳେ ପଡ଼ିବନି କି ମୁଁ ପୁଣି ପୋଛିବିନି, ହେଲା?
ବାସ୍।
ସେଇଥିପାଇଁ ମୋ ଷ୍ଟାଇଲ୍ ସବୁ ଏମିତି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଇଲାଇଚି ଆଉ ଲବଙ୍ଗ ପଡ଼ିବ ମୋ କ୍ଷୀରରେ। ଏଇଟା କାହିଁକି ପକଉଛ ରିଙ୍କି?
ତମକୁ ଟିକେ ଭଲ ବାସିବ, ପିଇବା ପାଇଁ ଇଚ୍ଛା ହବ।
ଆରେ, ସେଇଟା ରୁମ୍କୁ ଘିନି ଆସ, ଏଇଟା ଥଣ୍ଡା ହେଇଯିବ। ଓ, ଥଣ୍ଡା ମାନେ ପୁରା ଚିଲ୍। ଏଇ ଜାଗାଟା ହେଉଛି ମୋର ଅଫିସ୍ ୱାର୍କ ସେଟଅପ୍। ଏଇଠି ମୁଁ ଅଫିସ୍ କାମ କରେ। ଦେଖି ନିଅନ୍ତୁ ଜାଗାଟାକୁ। ଦେଖନ୍ତୁ, ପୁରା ଅରିଜିନାଲ କେଶର। ଏଇଟା ମୁଁ ଆଣିଥିଲେ ମନାଲିରୁ।
କାଶ୍ମୀରରୁ ଆସିଛି।
ଆহ, ବାସ୍ନା ଆସୁଛି।
ଏତିକି କେତେ ଟଙ୍କା ହେବନି?
1000 ଟଙ୍କା।
ଦୁଇଟା ପକଉଛି।
ନା, ଦିଅନି, ଦେଖେଇ ଦେଇକି ରଖିଦିଅ ତମେ ସେଇଠି। ମୋତେ ଦେଖେଇ ଦେଇକି ରଖିଦିଅ, କ୍ଷୀରକୁ ଦେଖେଇ ଦିଅ।
ମେଲ୍ଟ ହେଇଗଲା ଦେଖ।
ଆଉ ଗୋଟେ ପକା, ଆଉ ଗୋଟେ ପକା। ବାସ୍ ବାସ୍ ବାସ୍।
ଆଉ ଟିକେ ପକେଇବି?
ଏ, ଏତେ ଦିଅନି ଭାଇ, କେତେ ପକଉଛ?
ଏଇଟା କ୍ଷୀରର କଲର୍ ପୁରା ଚେଞ୍ଜ କରିଦିଏ।
ହଁ ନା, ଦେଖେ ଦେଖେ, ଗୋଳାଅ ଗୋଳାଅ ଗୋଳାଅ। ସୋ ଫ୍ରେଣ୍ଡ, ଦେଖନ୍ତୁ, କେଶର ପକେଇ ସାରିଲା ପରେ କ୍ଷୀରର କେମିତି କଲର୍ ଆସୁଛି ଦେଖିବା। ସୋ ଶୁଙ୍ଘିଲ, କେମିତି ସ୍ମେଲ୍ ଆସୁଛି?
ପୁରା ଇଲାଇଚି ଆଉ କେଶରର ପୁରା ମିକ୍ସ ସ୍ମେଲଟା। ଇଚ୍ଛା ହେଉଛି ସବୁଗୁଡ଼ାକ ମୁଁ ପିଇଦେବି, ତ ମୁଁ କିଛି ଦେବିନି।
ତ ପିଇଦିଅ, ଆହୁରି ଗ୍ଲାସ୍ ଆଣିବି ମୁଁ।
ହେଲେ ପିଇବେନି। ଯୋଉ ମୁଁ ରାବିଡ଼ି ଚାଟି ଚାଟି ଖାଇ ଦେଇଛି, ସେଥିପାଇଁ କ୍ଷୀର ପିଇବା ପାଇଁ ଇଚ୍ଛା ନାହିଁ।
ରାବିଡ଼ି କେଉଁଠୁ ଆଇଲା କି?
ବାପା ଆଣିଥିଲେ।
ମୋତେ ଦେଇନ କାହିଁ ରାବିଡ଼ି?
ପୁରା ମାଟି ହାଣ୍ଡି ରାବିଡ଼ି।
ମୋତେ ଦେଇନ।
ତମେ ଯେ ଚାଟିକି ଖାଇକି ଏଠି ରଖିଥିଲ।
ଓହୋ।
ଆହୁରି ଅଛି ଦିଟା।
ଠିକ୍ ଅଛି।
ପୁରା ମାଟି ହାଣ୍ଡିରେ ରାବିଡ଼ିଟା ହେଇଛି।
ଦେଖନ୍ତୁ, ଆମ ବେଡ୍ ରେଡ଼ି। ଏବେ ମୁଁ ଯାଇକି ଶୟନ କରିବି। ଏଇଟା ହେଉଛି ମୋ ଛୋଟ ବ୍ଲାଙ୍କେଟ୍। ଏଇଟା ଏସି ସହିତ ଏଇଟା ଶୋଇବା ପାଇଁ ଭଲ ଲାଗେ ଏ ବ୍ଲାଙ୍କେଟ୍ଟା। ଆଉ ଏଇଟା ମୋର ଏସି, ଏଇଟା ମୋ ସ୍ତ୍ରୀ, ଏଇଟା ମୋର ଇନକମ୍ ସୋର୍ସ।
ମୁଁ ତାକୁ ଶୋଇବା ପାଇଁ ଦିଏନି ବ୍ଲାଙ୍କେଟ।
ବ୍ଲାଙ୍କେଟ୍।
କ୍ଷୀର କେମିତି ଲାଗୁଛି?
ଟେଷ୍ଟ।
ବୁଝିଲ, ତମେ ଜିମ୍ ଯାଇକି ଟିକେ ଝଡ଼ିଗଲଣି।
ମାନେ କେଶର, ଗୁଜୁରାତି, ଲବଙ୍ଗ, ଇଲାଇଚି ପଡ଼ିସାରିଲା ପରେ ମାନେ ଗୋଟେ କଥା ନାହିଁ ନା, କ୍ଷୀରରେ ଜାନ୍ ଆସିଗଲା, ସେଇ ଟାଇପ୍ର ଫିଲିଙ୍ଗସ୍ ଲାଗୁଛି ପିଇଲା ବେଳକୁ।
ରଖିଛ ନା ସଫା କରିସାରିଲାଣି?
ସଫା କରିସାରିଲିଣି। ଟିକେ ଗରମ ଟିକେ ଗରମ ଅଛି ବୋଲି ଲେଟ୍ ପ୍ରୋସେସିଂ ଚାଲିଛି।
କ୍ଷୀର କଲର ଦେଖୁଛ?
ଯଦି ଟିକେ ଥଣ୍ଡା ଥାନ୍ତା ନା, ପ୍ରୋସେସର ମୋର ବହୁତ ଫାଷ୍ଟ ଚାଲିଥାନ୍ତା।
ଆମ ପେଟରେ ବି ପ୍ରୋସେସ୍ ବହୁତ ଚାଲିବ ବଢ଼ି ବଢ଼ି, ମୋତେ ଜଣା ପଡ଼ିଲାଣି।